हम जानते हैं भैया कि आप मारते हैं तो लंबा है, तो क्या जरूरत है साला कीचड़ में दौड़ के जाओ, मजबूत नहीं पड़ता है।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ସକାଳୁ ସକାଳୁ ଆଜିର ଭିଡ଼ିଓ। ପରିବେଶ ପୁରା ଥଣ୍ଡା ଅଛି, ଯେହେତୁ କାଲି ସନ୍ଧ୍ୟାରେ ହେଇଥିଲା ବର୍ଷା। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଜି ଆମର ବଗିଚାରେ ଲାଗିଛି ଗାଡ଼ି, କାରଣ ଆମ୍ବ ଆଜି ବିକ୍ରି ହେବ ଆମର। ପୁରା ଆମ୍ବ ଆଜି ତୋଳା ହେଉଛି, ସବୁ ଲୋକ ଲାଗିଛନ୍ତି। ମୁଁ ସେଇଥିପାଇଁ ସକାଳୁ ସକାଳୁ ଆଜି ଗାଧୋଇ ପାଧେଇକି ଆସିଗଲିଣି। ତେବେ ଚାଲନ୍ତୁ ଯିବା ବଗିଚା ଭିତରକୁ, ଦେଖିବା ଆମ୍ବ ତୋଳା କେମିତି ହେଉଛି ଆଉ ଆଜି କେତେ କୁଇଣ୍ଟାଲ ଆମ୍ବ ଆମର ବିକ୍ରି ହେଉଛି।
ଏ ଛୋଟିଆଟା ନାଇଁ ତୋଳବୁ, ହଁ, ଭାଙ୍ଗି ଦିଆ ଦେଖିକିରି। ନେ, ଏଇଟା ନେ।
ଆଜି ଆମ ବଗିଚାରେ ତୋଳା ହେଉଛି ଆମ୍ବ, ଆଉ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଲେଙ୍ଗଡ଼ା ଆମ୍ବ ପ୍ରଥମେ ତୋଳା ହେଉଛି, ତାପରେ ତୋଳା ହେବ ଦଶରୀ ମଲ୍ଲିକା। ଆଉ ଯେହେତୁ ଏ ବର୍ଷ ବହୁତ ଖରା ହେଲା, ସେଥିପାଇଁ ଆମ୍ବର ସାଇଜ୍ ଟିକେ ଛୋଟ ହେଇଛି। ଅଚାନକ ଆସିଲା ବର୍ଷା, ସେଥିପାଇଁ ସବୁ ଆମ୍ବ ମଧ୍ୟ ଝଡ଼ିଗଲା। ଖରାରେ ଯେହେତୁ ତାତିକି ଥିଲା ଆମ୍ବ ଗଛ ସବୁ, ବର୍ଷା ପବନ ଯେହେତୁ ଆସିଲା, ଏ ବର୍ଷ ଟିକେ ଆମ୍ବ କମ୍। ଦେଖନ୍ତୁ, ଆଜି ଆମ ବଗିଚାରେ ତୋଳା ହେଉଛି ଆମ୍ବ। ଦେଖନ୍ତୁ କେମିତି ମାନେ ମୁଁ ପୁରା ଶାଖାରେ କେମିତି ଆମ୍ବ ହେଇଛି। ଏତେ ବଡ଼ ମୋଟା ଡାଳରୁ ଆମ୍ବ ବାହାରିଛି। ଯେହେତୁ ଏ ବର୍ଷ ଖରା ପ୍ରବଳ, ଆମ୍ବ ସାଇଜ୍ ଛୋଟ, ସେଥିପାଇଁ ବେପାରୀମାନେ କେତେ ଫୁଟାଣି ଦେଖାଉଛନ୍ତି। ଚାଷ ଯିଏ କରୁଛି ସିଏ ଜାଣେ ପରିଶ୍ରମଟା କେମିତି ହେଉଛି। ସେମାନେ କହିଦେବେ ଆମେ ଛୋଟ ନେବୁ ନାହିଁ, ବଡ଼ ନେବୁ। ବଡ଼ ଗୁଡ଼ା କେଉଁଠୁ ହେବ? ସେଇ ଚାଷୀମାନେ ହିଁ ତ ଦେବେ। ଥରେ ଥରେ ଚାଷୀମାନେ ଅନଶନ କରିକି କାହାକୁ କିଛି ନ ଦିଅନ୍ତେ, ବେପାରୀମାନଙ୍କୁ କିଛି ହେଲେ ଠିକ୍ ବୁଦ୍ଧି ଶିଖିଯାଆନ୍ତେ। ମୁଁ ତ ସେମିତି କହେ, ଧାନ ହେଉ, ଚାଉଳ ହେଉ, ଯାହା ହେଉ, ପନିପରିବା, ଥରେ ଥରେ ବେପାରୀମାନଙ୍କୁ କିଛି ନ ଦେବା ଦରକାର। ତେବେ ଯାଇ ସେମାନେ ପରିଶ୍ରମର ମୂଲ୍ୟଟା ଜାଣିବେ। ଏଗୁଡ଼ା ସବୁ ଲେଙ୍ଗଡ଼ା ଆମ୍ବ। ପ୍ରଥମେ ସବୁ ଲେଙ୍ଗଡ଼ା ଆମ୍ବ ତୋଳା ହେଉଛି, ତାପରେ ଦଶରୀ ମଲ୍ଲିକା ତୋଳା ହେବ। ଆମ୍ବକୁ ଆମ୍ବ ବଜା ନାହିଁ, ଦାଗି ହେଇଗଲେ ନେବେ ନାହିଁ, ହେଲା। ଛୋଟ ଆମ୍ବ ତୋଳିବୁ ନାହିଁ। ଆମ୍ବର ବର୍ଷା ହେଇଛି ସବୁଆଡ଼େ। ଦେଖନ୍ତୁ, ଗୋଟେ ଗୋଟେ ଗଛ ବହୁତ ସୁନ୍ଦର ଆମ୍ବ ଆସିଛି, ଗୋଟେ ଗୋଟେ ଗଛ ଆସିନି। ପ୍ରଥମେ ଯେତେବେଳେ ବଉଳରୁ କଷି ଧରିଥିଲା ଆମ୍ବ, ସେତେବେଳେ ପୁରା ଏତେ ଆମ୍ବ ଆସିଥିଲା ଯେ କ'ଣ କହିବି, ବହୁତ ଆମ୍ବ ଆସିଥିଲା। କିନ୍ତୁ ଯେହେତୁ ଏ ବର୍ଷ ବର୍ଷା ଦିନ ପରେ ଆଉ ବର୍ଷା ହେଇନଥିଲା, ସେଥିପାଇଁ ଆମ୍ବ ସବୁ ଝଡ଼ିଗଲା। ଆଉ ସେଥିଯୋଗୁଁ ହିଁ ଆମ୍ବ ଗୁଡ଼ା ଏ ବର୍ଷ ଟିକେ ଛୋଟ ସାଇଜ୍ ହେଇଛି। ଆମ୍ବ ତ ଆମ୍ବ, ଛୋଟ ପୁଣି ବଡ଼ ବଡ଼ ସବୁବେଳେ ଚାହିଁଲେ ଆମେ କେଉଁଠୁ ପାଇବା? ଆମର ପରିବେଶ ଅନୁସାରେ ହିଁ ନା ମାନେ ଆମର ଚାଷବାସ ସବୁ ହେଉଛି। ଯେତେ ଆମେ ମୂଳରେ ପାଣି ଦେଲେ ବି ଯଦି ଉପରୁ ପାଣି ନ ପଡ଼ିଲା, ତାହେଲେ ଚାଷ ଭଲ ହୁଏନି। ଏଇଟା ହେଲା ବାରମାସୀ ଆମ୍ବ। ଦେଖନ୍ତୁ ଆମ୍ବର ସାଇଜ୍ ଦେଖନ୍ତୁ, ଲମ୍ବା, ଆଗକୁ ଟିକେ ଗୁଜିଆ ଅଛି। ବାରମାସୀ ଆମ୍ବ ବହୁତ ମିଠା, ମାନେ ଅତ୍ୟଧିକ ମିଠା, ଆଉ ତା'ର ବାସ୍ନା ପୁରା ମହ ମହ। ବର୍ଷରେ 2 ଥର ଫଳେ। ଯେହେତୁ ଆମ ଅଞ୍ଚଳଟା ଖରା, ମାନେ ଅତ୍ୟଧିକ ଖରା, ଅତ୍ୟଧିକ ବର୍ଷା, ଅତ୍ୟଧିକ ଶୀତ, ସେଥିଯୋଗୁଁ ଦୁଇଥର ହେଲା ବେଳେ ଆମ୍ବଟା, ସେକେଣ୍ଡ ଟାଇମ୍ ଯେତେବେଳେ ଆମ୍ବଟା ହେଉଛି, ସେତେବେଳେ ଆମ୍ବଟା ଫାଟି ଯାଉଛି। ଯେହେତୁ ବହୁତ ଖରା ରହୁଛି, ସେଥିପାଇଁ ଫାଟି ଯାଉଛି ଆମ୍ବଟା। ଏଇ ସାଇଜ୍ର ଆମ୍ବ ହେଲାବେଳେ ଫାଟି ଯାଉଛି ଆଉ ପାଚିବା ପର୍ଯ୍ୟନ୍ତ ଯାଉନି। ଯେତେବେଳେ ଆମର ପରିବେଶଟା ଥଣ୍ଡା ରହିବ, ସେତେବେଳେ ଯାଇ ମାନେ ବର୍ଷରେ ଦୁଇଥର ଆମ୍ବଟା ସକ୍ସେସ୍ ହେବ।
ହଁ, ଧରି। ହଁ, ଟିକେ ଯାହା ଆମ ତୁଳା ତୁଳା ଅଛି ନାଇଁ, ଦିଶୁଛି କି ନାଇଁ? ହଁ, ଗବେଇ ଟିକେ ନେ ତୁମ ଯେ ହେଗା।
ତୁମ ନିନିଟା ଠକେଇ ଦେଇଛି ନାକି? ଏଇଗୁଡ଼ା ଆମର ମକା ଗଛ। ମକା ଗଛ ଏତିକି ବଡ଼ ବଡ଼ ହେଇଛି। ଯେହେତୁ ଏ ବର୍ଷ ଟିକେ ଖରା ଅଧିକା, ସେଥିପାଇଁ ହଳଦିଆ ପଡ଼ିଛି ପତ୍ର। ମାଟି ଓଦା ଅଛି, କିନ୍ତୁ ଉପର ଟେମ୍ପରେଚରଟା ଟିକେ ଅଧିକା ରହୁଛି, ସେଥିପାଇଁ ହଳଦିଆ ହେଇଛି। ମକା ହେଲାଣି, କଷି ହେଇଛି ମକା ସବୁ। ଦେଖନ୍ତୁ, ଏଗୁଡ଼ା ତିନି ଲାଇନ୍ ପୁରା ଏମୁଣ ସେମୁଣ ଗୋଟେ ହେଇଛି ମକା, ମାନେ କେବଳ ଘର ପାଇଁ ଏଗୁଡ଼ା ଆମର, ବିକ୍ରି ପାଇଁ ତ ନୁହେଁ। ଏ ଆମର ଲେଙ୍ଗଡ଼ା ଆମ୍ବ ଗୁଡ଼ା ଦେଖନ୍ତୁ। ଏଇଗୁଡ଼ା 2018 ମସିହାରୁ ଗଛ ଲଗା ହେଇଛି, ମାନେ 10 ବର୍ଷ ତ ହେଇନି, କିନ୍ତୁ ଯତ୍ନ ଯେହେତୁ ଭଲ ହେଲା, ସେଥିପାଇଁ ଆମ୍ବ ଗଛ ଗୁଡ଼ା ବଢ଼ିଗଲା ଶୀଘ୍ର ଶୀଘ୍ର। 15-16 ଜଣ ଆଜି କାମ କରୁଛନ୍ତି। ଆମ୍ବ ତୋଳା ହେଇଛି ଆଉ ବଡ଼ମାନେ ସବୁ ଲାଠି ସାହାଯ୍ୟରେ ତୋଳୁଛନ୍ତି। ଏଇ ଦେଖନ୍ତୁ ଗଛ ସବୁ ଆମ୍ବ। ଏଇଟା ହେଲା ଦଶରୀ ଆମ୍ବଟା। ଦଶରୀ ଆମ୍ବ ପରେ ତୋଳା ହେବ, ଏବେ ଲେଙ୍ଗଡ଼ା ଆମ୍ବ କେବଳ ତୋଳା ହେଉଛି, ନହେଲେ ମିଶିଗଲା ମାନେ ଅସୁବିଧା ହେବ ନେବାରେ, ଟ୍ରେ ଅଲଗା ଅଲଗା ରହିବ। ଆଉ ଏଇଟା ହେଉଛି ଆମ୍ରପଲ୍ଲୀ। ଏଗୁଡ଼ା ଲେଟ୍ ଭେରାଇଟି, ବର୍ଷା ବେଳେ ପାଚେ, ସେଥିପାଇଁ ଏଗୁଡ଼ା ଏବେ ତୋଳା ହେବନି। ଆଉ ଏଇଟା ହେମସାଗରଟା। ହେମସାଗର ଏବେ ଯିବନି। ହେମସାଗର ଏ ବର୍ଷ ବହୁତ ଛୋଟ ଛୋଟ ଆମ୍ବ ଆସିଛି। ମାନେ ହେମସାଗର ଗୁଡ଼ା ଏତେ ବଡ଼ ବଡ଼ ଆମ୍ବ ହୁଏ ଯେ 2ଟା ଆମ୍ବରେ 1 କେଜି ହେବ, ମାନେ ବହୁତ ବଡ଼ ବଡ଼ ଆମ୍ବ। କିନ୍ତୁ ଏ ବର୍ଷ ଯେହେତୁ ଖରା ଅଧିକା ହେଲା, ସେଥିପାଇଁ ଆମ୍ବ ଗୁଡ଼ା ଛୋଟ ଛୋଟ ହେଇଛି। ତାପରେ ଆଗକୁ ଯିବା। ଏଇଟା ତୋଳା ହେବନି, ଯେହେତୁ ହେମସାଗର ଆମେ ଦେଉନୁ, କେବଳ ଲେଙ୍ଗଡ଼ା ଆଉ ଦଶରୀ ମଲ୍ଲିକା ବିକ୍ରି ହେବ ଆଜି। ଆଉ ଅନ୍ୟ ଗୁଡ଼ା ବାକି ଦିନରେ କରାହେବ। ଆମର ରାଶି ଚାଷ ହେଇଛି, ଆଉ ବେଶୀରୁ ବେଶୀ 10-15 ଦିନ ହେଲେ ରାଶି ଟଣା ହେବ। ମୁଗ ତ ଟଣା ସରିଲାଣି, ଅମଳ ସରିଯାଇଛି, ମାନେ ଘରେ ପଶେଇ ସାରିଲୁଣି ମୁଗ। ଭଲ ହେଇଥିଲା ମୁଗ। ଦେଖନ୍ତୁ, ଆସିଗଲା ନାସ୍ତା ସମସ୍ତଙ୍କ ପାଇଁ, ଗରମ ଗରମ ବରା। ସମସ୍ତେ ଏବେ ଖାଇବେ। ପ୍ରଥମେ ଭୋଜନ, ତାପରେ କାମ। ଏଇଟା ଆମର ଅଣ୍ଡା ଫାର୍ମ। ଅଣ୍ଡା ଫାର୍ମ ଏବେ ବନ୍ଦ ହେଇଛି, ଦେଖିବା କେବେ ଆରମ୍ଭ କରିବା ପୁଣି, କିଛି କହିହେବନି। ଯେହେତୁ ଦାନା ମିଳୁନି ପାଖରେ, ସେଥିପାଇଁ ଅଣ୍ଡା ଫାର୍ମ ବନ୍ଦ ହେଇଛି।
दुकान सभी यहाँ पे है ही नहीं, दुकान सभी यहाँ पे नहीं।
ହଁ, ସମୟ ଏବେ 11:30। ଯେହେତୁ ଖରା ହେଉନି, କିନ୍ତୁ ଗୁଳୁଗୁଳି ହେଉଛି। ଖରା ହେଲେ ତ ଭାରି ଅସୁବିଧା ହୁଏ ଆମ୍ବ ତୋଳିବାରେ। ଏବେ ପର୍ଯ୍ୟନ୍ତ ଅଧା ଗଛ ଆମ୍ବ ତୋଳା ହେଇନି, ଆଉ ଉଠେଇବା କଥା ତ ଛାଡ଼ନ୍ତୁ। ନାଲି ପିମ୍ପୁଡ଼ି ଗୁଡ଼ା ଗଛ ଗୁଡ଼ାକରେ ଅଛନ୍ତି, ସବୁ କାମୁଡ଼ି ଦେଉଛନ୍ତି। ଚାଷୀ ହେବା ଏତେ ସହଜ କଥା ନୁହେଁ। ମାନେ ପରିଶ୍ରମ ବର୍ଷ ସାରା କର, କିନ୍ତୁ ଯେତେବେଳେ ମାଲ ନେବେ, ଇଏ ଫଟା, ଇଏ ଟୁଟା, ଇଏ ଛୋଟ, ଇଏ ସାଇଜ୍ ଠିକ୍ ନୁହଁ, କେତେ ମାନେ ଫୁଟାଣି। ଲେଙ୍ଗଡ଼ା ଆମ୍ବ ସବୁ ପ୍ୟାକିଂ ହେଇଗଲା। ଏ ଦେଖନ୍ତୁ, ଥାକି ମରା ହେଇଛି ସବୁ ଟ୍ରେ, କିନ୍ତୁ ଏପର୍ଯ୍ୟନ୍ତ ଓଜନ ହେଇନି। ଆହୁରି ଆମ୍ବ ତୋଳା ବାକି ରହିଛି। ଯେହେତୁ 1 ବାଜିଲାଣି, ସବୁ ଲେବରମାନେ ଘରକୁ ଯାଇଛନ୍ତି ଖାଇବା ପାଇଁ, ଆସିଲେ ପୁଣି ତୋଳା ହେବ। ଯେଉଁ ଗୁଳୁଗୁଳି ହେଉଛି, ମୁଣ୍ଡ ଖରାପ। ଏବେ 1:30 ହେଲାଣି। ଯିଏ ଯିଏ ସବୁ କାମ କରୁଥିଲେ, ସବୁ ଏବେ ଘରକୁ ଗଲେ ଖାଇବା ପାଇଁ। ଏଠି ଆଉ ରୋଷେଇ ବି ହେଇନି। ଏତେ ଲେଟ୍ ହେଇଗଲାଣି। 12-13 ଜଣ ଆମ୍ବ ତୋଳୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମାନେ ସରିନି। ଆହୁରି ସେମାନେ ଖାଇକି ଆସିଲା ପରେ ବାକି ସବୁ ତୋଳା ହେବ। ଆଉ ପ୍ୟାକିଂ ତ ଚାଲିଛି, ପ୍ୟାକିଂ ସରିଗଲା। ଆମ୍ବ ଯେତିକି ବି ଅଛି ସବୁ ଗଛରୁ ଆସିଲେ ଯାଇକି ଏଇଠି ଟ୍ରେରେ ଭରା ହେବ। ସମୟ ଏବେ 3ଟା ହେବ। ମୁଁ ଚାଲିଲି ବଗିଚାକୁ ପୁଣି ଥରେ। ଯେହେତୁ ଆମ୍ବ ଗୁଡ଼ା ତୋଳା ହେଇଛି, ଏପର୍ଯ୍ୟନ୍ତ ଓଜନ ହେଇନି। ଏବେ ମୁଁ ଗଲେ ବାପା ଆସିବେ ଖାଇବା ପାଇଁ। ଆଉ ସେ ଯେଉଁ ଲୋକମାନେ ଆସିଛନ୍ତି, ବେପାରୀମାନେ, ସେମାନେ ମଧ୍ୟ ହୋଟେଲକୁ ଯାଇଛନ୍ତି ଖାଇବା ପାଇଁ। ଆଉ ଆମର ଯେଉଁ ବଗିଚାରେ ଆମ୍ବ ତୋଳୁଥିଲେ, ସେମାନେ ମଧ୍ୟ ଘରକୁ ଯାଇଛନ୍ତି ଖାଇବା ପାଇଁ। ତ ମୋଟାମୋଟି ଭାବରେ ସମସ୍ତେ ଆମେ ଖାଇବାକୁ ଆସିଛୁ। ଆଉ ଏବେ ମୁଁ ଖାଇସାରିକି ଯାଉଛି ଘରକୁ। ଯେହେତୁ ବହୁତ ଜୋର ଖରା ହେଉଛି, ମୁଁ ମୁଣ୍ଡରେ ଓଦା ଗାମୁଛା ପକେଇକି ଯାଉଛି। ନଗଲେ ବି ଚଳିବନି, ବର୍ଷକର ପରିଶ୍ରମ ଏମିତି ବୃଥାରେ ଚାଲିଯିବ। ତେବେ ଚାଲନ୍ତୁ ଯିବା ଏବେ ବଗିଚାକୁ।
गाड़ी अंदर ले आओ।
गाड़ी को अंदर ले।
वजन करते जाएगा।
15 लास्ट लास्ट निकलेगा।
लास्ट निकलेगा।
बढ़ते जाएगा।
वो आने आ जाएगा अभी।
हाँ, बुलाइए ना, बुलाइए। पैकिंग फिर चल जाएंगे करने हम भी। गाड़ी भी तो जाएगा साथ साथ में। यहाँ से डायरेक्ट वहीं चलेंगे।
हाँ, वहीं पैकिंग होके, वजन होके, फिर वहाँ से फिर निकल जाएंगे जिधर जाना।
हाँ। ठीक है, आप लोग उसको भेजिए।
चलिए, चल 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 चलो नीचे भाई। कच्चा वजन लिखेगा ना, तो बाद में माइनस कीजिएगा।
पूरा, हाँ, पहले पूरा वजन होगा।
कच्चा वजन, उसके बाद कैरेट कितने?
चलिए भैया, 15 वाला है ना, लिख दीजिए 15।
डायरेक्ट ଯିବ ନା 25? कोई 400 नहीं लिखेंगे?
नहीं, 850 तक नहीं लिखना, 850 तक।
25।
900 रहेगा, उसको पूरा कर दीजिएगा।
900 लिखा है, वो फिर हो जाएगा 1 केजी में, ठीक है।
एक जन लिखा, उसके बाद हटा देना।
27, 27, 27, 27।
ଆମ ଚାଷ ଚାଲିଛି।
हाँ।
ପାଚିଛି ନା କଞ୍ଚା ଗୁଡା?
କିଛି କରିବ?
ଏଠି ଏଇ ଯୋଉ ଫ୍ରେମ୍ ଗୁଡା ଗୋଟେ କରିଦବୁ ଆଉ ଜଲ୍ଦି ମୋ କାଢିବା ଆଉ।
ଟିକେ ମୋର କାମ ସରିଯାଉ, ବେଶୀ ନାହିଁ।
ତମେ କରୁଥାଅ, ସେମାନେ କାଢିବେ, କିଛି ଦେଖିନି। ବାସ୍ ଯୋଉ ଫ୍ରେମ୍ ନୂଆ ଯୋଉ କଟା ହେଇକି ଲଗାଇଥିଲା, ସେଟା ଗୋଟେ କରିଦବୁ। ପାଞ୍ଚଟା, ମାନେ ପାଞ୍ଚଟା ବାକ୍ସରୁ ଗୋଟେ କରିଦବୁ ହେଲେ।
ଆମ୍ବ ହେଇଗଲା ବିକ୍ରି। ଆଜି ହେଲା ଲେଙ୍ଗଡ଼ା ଆମ୍ବ ବିକ୍ରି। ଆମର 52 ଟ୍ରେ ଗଲା ଆମ୍ବ। କେଉଁଟା 30 କେଜି, କେଉଁଟା 28, କେଉଁଟା 25, କେଉଁଟା 27, 26, ଏମିତିରେ ଗଲା। ଆଉ ଆଜି ଲେଙ୍ଗଡ଼ା ଆମ୍ବ ଆମର ବିକ୍ରି କଲା 45,000 ଟଙ୍କାର ଗୋଟେ ଭେରାଇଟି। ପରିଶ୍ରମ କହିଲେ କ'ଣ? ହଁ, ବଗିଚାରେ ଆମେ ଜଗୁଥିଲୁ, ଗାଈ ଛେଳି ଟିକେ ଦେଖୁଥିଲୁ। କିନ୍ତୁ ଆଜି ଯେଉଁ ଗୋଟେ ଭେରାଇଟି ଗଲା ଆମ୍ବ, କେବଳ ଲେଙ୍ଗଡ଼ା, ସେଥିରେ ହେଲା ଆମର 45,000 ଟଙ୍କା ଇନକମ୍ ଆଜି ଗୋଟେ ଦିନରେ। ପୁଣି ଦିନେ 2 ଦିନ ପରେ ଦଶହରି ଆମ୍ବ ବିକ୍ରି ହେବ, ସେମିତି ଅଛି ପାଖାପାଖି ସେତିକି। ତାପରେ ଆମର ହେମସାଗର, ହେମସାଗର ଯଦି ବି ଆମେ ବିକ୍ରି ନ କଲୁ, ତାପରେ ରହିବ ଆମ୍ରପଲ୍ଲୀ। ଆମ୍ରପଲ୍ଲୀ ଆମର ଯେତିକି ଲେଙ୍ଗଡ଼ା ଗଛ ଅଛି, ଆମ୍ରପଲ୍ଲୀ ବି ସେତିକି। କିନ୍ତୁ ଲେଙ୍ଗଡ଼ା ଆମ୍ବ କମ୍ ଆସିଥିଲା, ଆମ୍ରପଲ୍ଲୀ ଆମ୍ବ ବହୁତ ଆସିଛି, ମାନେ ଡବଲ୍ ହେଲା ଭଳି ଆସିଛି। ଆଉ ବିଜନେସ୍ରେ ବି ଫାଇଦା ଅଛି। ଅନ୍ୟଠାରେ 10,000 15,000 ଚାକିରି କରିବା ଅପେକ୍ଷା ଯଦି ଏମିତି ହେଇଗଲା, ତାହେଲେ ପୁରା ବର୍ଷ ଆପଣମାନେ ଖୁସିରେ ରହିପାରିବେ। ଯାହା ହଉ, ଆଜିର ଦିନଟି ସରିଗଲା। ଆଜି ପୁରା ବିଜନେସ୍ଟା ଯେଉଁ ଆମର ଥିଲା ବର୍ଷକର, ସେଥିରେ ଗୋଟିଏ ପାହାଚ ଆମେ ଚାଲିଲୁ। ଆଉ ପୁରା ଦିନ ଆଜି ଏଇଠି ମୋର କଟିଗଲା। ଭାଇମାନେ ବି କେହି ଆସିଲେନି, ମୁଁ ହିଁ ହ୍ୟାଣ୍ଡେଲ୍ କଲି। ବାପା ଟିକେ ଦେଖରେଖ କରୁଥିଲେ ଏମିତି ଦେଖ ବୋଲିକି। କାମ ସରିଗଲା। ଯାହା ବି ହଉ, କେବଳ ପୁଅମାନେ ଯେ କାମ କରିପାରନ୍ତି ତାହା ନୁହେଁ, ଘରର ଝିଅମାନେ ବି କାମ କରିପାରନ୍ତି। ବିଜନେସ୍ ଯେହେତୁ ଆମ ଘରେ ବିଜନେସ୍ଟା ଆଗରୁ ଚାଲି ଆସିଛି, ତ ବିଜନେସ୍ କରିବାକୁ ଭଲ ଲାଗେ, କିଛି କଥା ନାହିଁ। ପରିଶ୍ରମ ରହିଛି। ଅନ୍ୟ ପାଖରେ ଯଦି ଖଟି ପାରୁଛୁ, ନିଜ ଘରେ କାହିଁ ଖଟିବାନି? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଶେଷ କରିବା। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, bye bye, love you all, thank you.